ବାଇଗଣୀ ରଙ୍ଗ ମଧ୍ୟ ଆମକୁ ମନେ ପକାଇ ଦିଏ ଯେ ଜଗତର ଧନ, ଖ୍ୟାତି, ବିଳାସପୂର୍ଣ୍ଣତା, ଅପାରଗତାର ଜୀବନ ପ୍ରଭୁଙ୍କ ଆଜ୍ଞା ପାଳନ କରି, ତାଙ୍କ ବାକ୍ୟ ଅଧ୍ୟୟନ କରି ଏକ ଆଦର୍ଶ ଜୀବନ ବଞ୍ଚିବା ଦ୍ୱାରା ଯେଉଁ ଧନ ମିଳେ, ସେଇ ଧନ ତୁଳନାରେ କିଛି ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଆମେ ବାଇବଲରେ ଉଲ୍ଲେଖ ଥିବା କିଛି ରଙ୍ଗ ବିଷୟରେ ଆଲୋଚନା କରିସାରିଛୁ, ଆଉ ମୁଁ ଏଥିରୁ ଅନେକ କିଛି ଶିକ୍ଷା କରିଛି।
ମୁଁ ମଧ୍ୟ ଏଥିରେ ଲୁଚି ରହିଥିବା ଅନେକ ସତ୍ୟ ବିଷୟରେ ଶିଖିପାରିଛି। ଅବଶ୍ୟ ଆଜି ଆମେ ଆମ ଦର୍ଶକଙ୍କୁ ଏକ ନୂଆ ରଙ୍ଗ ସହିତ ପରିଚିତ କରିବାକୁ ଯାଉଛୁ। ଆସନ୍ତୁ ଦେଖିବା। କଲ୍ୟାଣୀ ଦିଦି, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଆମେ ନାଲି ଏବଂ ନୀଳ ରଙ୍ଗକୁ ମିଶ୍ରଣ କରୁ, କେଉଁ ରଙ୍ଗ ମିଳିବ?
ମୁଁ ଭାବୁଛି ବାଇଗଣୀ ରଙ୍ଗ ମିଳିବ, ଯାହା ଧନକୁ ସୂଚାଏ।
ଠିକ୍ କହିଛନ୍ତି। ବାଇଗଣୀ ରଙ୍ଗ ଦୁଇଟି ରଙ୍ଗର ମିଶ୍ରଣରେ ହୋଇଥାଏ ଏବଂ ପ୍ରକୃତିରେ ଏହି ରଙ୍ଗ ବହୁତ କ୍ୱଚିତ। ଆମେ ସାଧାରଣତଃ ଏହାକୁ ଉଦ୍ଭିଦ ମଧ୍ୟରେ ଦେଖୁ ଏବଂ କିଛି ଫୁଲର ରଙ୍ଗ ମଧ୍ୟ ବାଇଗଣୀ।
କିଛି ଅଙ୍ଗୁର ମଧ୍ୟ ଦେଖିବାକୁ ବାଇଗଣୀ।
ହଁ, ନିଶ୍ଚିତ।
ଏବଂ ଜାମୁକୋଳି ମଧ୍ୟ ଦେଖିବାକୁ ବାଇଗଣୀ।
ହଁ, ଯେତେବେଳେ ଆମେ ପିଲା ଥିଲୁ ବହୁତ ଜାମୁକୋଳି ଖାଉଥିଲୁ।
ମୋର ପ୍ରିୟ ବାଇଗଣୀ ପରିବା ହେଉଛି ବାଇଗଣୀ କୋବି, ଯାହାକୁ ବ୍ରୋକୋଲି କୁହାଯାଏ। ଏହା କେବଳ ସ୍ୱାସ୍ଥ୍ୟକର ନୁହେଁ, ବରଂ ସବୁଜ କାକୁଡ଼ି ଏବଂ ନାଲି ଟମାଟୋ ତୁଳନାରେ ମଧ୍ୟ ସୁନ୍ଦର।
ତାହା ସ୍ୱାଦିଷ୍ଟ ଲାଗେ ବହୁତ, ନୁହେଁ?
ନିଶ୍ଚୟ। ତାପରେ ଅବଶ୍ୟ ବାଇଗଣୀ ରଙ୍ଗର ସେଇ ସୁନ୍ଦର ଡ୍ରେସ୍ ଗୁଡ଼ିକ, ଯାହା ଆମ ଭାରତୀୟମାନଙ୍କ ଉପରେ ଅତ୍ୟନ୍ତ ସୁନ୍ଦର ଦେଖାଯାଏ।
ଲାଭେଣ୍ଡର ଏବଂ ମଭ ପରି ଏପରି ସୁନ୍ଦର ରଙ୍ଗ।
ଏହା ମୋତେ ମନେ ପକାଏ ଯେତେବେଳେ ଆମେ ପିଲା ଥିଲୁ, ଯଦି ଆମ ମଧ୍ୟରୁ କାହାର ବସନ୍ତ ହୋଇଥାଏ, ତେବେ ଆମେ ବାଇଗଣୀ ପାଣିରେ ସ୍ନାନ କରିଥାଉ।
ବାଇଗଣୀ ପାଣି?
ହଁ, ଆମର ମା ମାନେ ପୋଟାସିୟମ ପରମାଙ୍ଗାନେଟ ଉଷୁମ ପାଣିରେ ମିଶାଇ ଏବଂ ପୁରା ବାଲ୍ଟି ପାଣି ଏକ ବଢ଼ିଆ ବାଇଗଣୀ ରଙ୍ଗରେ ପରିଣତ ହୁଏ।
ହଁ, ମୋର ମନେ ପଡୁଛି ଏବେ।
ଆମେ ଭାବୁଥିଲୁ ଏଥିରେ କ'ଣ ଅଛି, କିନ୍ତୁ ଏଇସବୁ ସେ ଦାଗକୁ ଲିଭେଇବାରେ ସାହାଯ୍ୟ କରେ।
ବାଇଗଣୀ କଥା କହିବା, ଆପଣ ରାଧାତମାଳ ଫୁଲ ଦେଖିଛନ୍ତି କି? ସେମାନଙ୍କ ମଧ୍ୟରୁ କେତେକ ଧଳା ଏବଂ କେତେକ ବାଇଗଣୀ ରଙ୍ଗର।
ପ୍ରକୃତରେ?
ହଁ, ଏବଂ କୌତୂହଳର ବିଷୟ ହେଉଛି, ଯଦି ଆପଣ ଫୁଲର ମଝିକୁ ଦେଖନ୍ତି, ତେବେ ଦେଖାଯାଏ ଏଥିରେ ଏକ କ୍ରସ୍ ଅଛି।
ଓ, ମୁଁ କେତେବେଳେ ଏହା ଦେଖିବାକୁ ନିଶ୍ଚୟ ଚାହିଁବି।
ଆଉ ଆପଣ କଲ୍ୟାଣୀ ଦିଦି ଜାଣିଛନ୍ତି କି ବାଇଗଣୀ ମଧ୍ୟ ବାଇବଲରେ ଏକ ଗୁରୁତ୍ୱପୂର୍ଣ୍ଣ ରଙ୍ଗ?
ତେଣୁ ମୁଁ ନିଶ୍ଚିତ ଯେ ଏହାର ସମୃଦ୍ଧ ସାଙ୍କେତିକ ଅର୍ଥ ଅଛି।
ନିଶ୍ଚିତ ଅଛି। କିନ୍ତୁ ବାଇଗଣୀର ସାଙ୍କେତିକ ଏବଂ ଆଧ୍ୟାତ୍ମିକ ଅର୍ଥ ଖୋଜିବା ପୂର୍ବରୁ ଆସନ୍ତୁ ରଙ୍ଗ ଉପରେ ନଜର ପକାଇବା। ଆମେ ଜାଣୁ ମିଶର ଦେଶର ରାଣୀ କ୍ଲିଓପାଟ୍ରାଙ୍କ ଜାହାଜଗୁଡ଼ିକ ଗାଢ଼ ବାଇଗଣୀ ରଙ୍ଗର ବ୍ୟବହାର କରାଯାଇଥିଲା। ଆମେ ଜାଣୁ ଯେ ରୋମାନ ସମ୍ରାଟମାନେ ସେମାନଙ୍କର ନୂତନ ପୋଷାକ ଗାଢ଼ ବାଇଗଣୀ ରଙ୍ଗକୁ ଧନ ଧାନ୍ୟତାର ସଂକେତ ଭାବରେ ବ୍ୟବହାର କରିଥିଲେ। ଅବଶ୍ୟ ଆମେ ଠିକରେ ଜାଣୁନାହୁଁ ଯେ କିମ୍ବଦନ୍ତୀରେ ଥିବା ଏହି ବାଇଗଣୀ କିପରି ଦେଖାଯାଉଥିଲା, କିନ୍ତୁ ଆମେ ଜାଣୁ ଏହା କେଉଁଠୁ ଆସେ, ଯଥା ଗେଣ୍ଡା ବା ଶାମୁକାର କ୍ଷୀରରେ। ଦୁନିଆର ଦୂର ଦୂର ସମୁଦ୍ର ପାର୍ଶ୍ୱରେ ଥିବା ଶାମୁକାମାନେ ଇତିହାସର ସବୁଠାରୁ ପ୍ରସିଦ୍ଧ ବାଇଗଣୀ ଉତ୍ପାଦନ କରିଛନ୍ତି। ଏକ ଶାମୁକାଠୁ କିପରି କ୍ଷୀର କିପରି ବାହାର କରାଯାଇ ବ୍ୟବହାର ହେଉଥିଲା ତାହା ଦେଖିବା ଏବଂ ଏହି କ୍ଷୀର 3000 ବର୍ଷରୁ ଅଧିକ ସମୟ ପାଇଁ ଏଇ ଦୁନିଆର ବହୁ ଗବେଷଣା କରାଯାଇଥିବା ରାସାୟନିକ ପଦାର୍ଥ ମଧ୍ୟରେ ହେଉଛି ଗୋଟିଏ। ଏହି କ୍ଷୀରର ରଙ୍ଗ ଏତେ ଶକ୍ତିଶାଳୀ ଥିଲା ଯେ ଏହା 1000 ବର୍ଷ ପର୍ଯ୍ୟନ୍ତ ସ୍ଥିର ରହିପାରେ। ଅର୍ଥାତ୍ 3000 ବର୍ଷ ପୂର୍ବେ ରଙ୍ଗ ହୋଇଥିବା ଫାଇବର ଗୁଡ଼ିକ ତାର ଜୀବନ୍ତ ରଙ୍ଗକୁ ବଜାୟ ରଖିଥିଲା। ବାଇଗଣୀ ରଙ୍ଗର ରଙ୍ଗ ବର୍ତ୍ତମାନ ଲେବାନନ ଉପକୂଳବର୍ତ୍ତୀ ଟାୟାର ସହରରୁ ଆସିଥିଲା। ଗ୍ରୀକ୍ ଦେଶ ଲୋକେ ଏହି ଅଞ୍ଚଳକୁ ଫିଲିସିଆ ବୋଲି କହିଥିଲେ, ଯେଉଁ ନାମର ଅର୍ଥ ବାଇଗଣୀ ଦେଶ ବୋଲି ବିଶ୍ୱାସ କରାଯାଏ। ବାଇଗଣୀ ଏକ ମହଙ୍ଗା ରଙ୍ଗ ଥିଲା। ପ୍ରଥମ ଶତାବ୍ଦୀରେ ରୋମରେ ଏକ ପାଉଣ୍ଡ ଟାଇରିଆନ ବାଇଗଣୀ ରଙ୍ଗର ମୂଲ୍ୟ ପ୍ରାୟ ରୋମାନ ସୈନିକଙ୍କ ବାର୍ଷିକ ବେତନ କିମ୍ବା ବର୍ତ୍ତମାନର ଏକ ହୀରା ମୁଦିର ମୂଲ୍ୟ ସହିତ ସମାନ। ଆପଣ କେବେ ଏହା କଳ୍ପନା କରିଛନ୍ତି କି? ଟାଇରିଆନ ବାଇଗଣୀ ରଙ୍ଗ ବହୁତ ମହଙ୍ଗା ଥିଲା, କାରଣ ଏହା ତିଆରି କରିବା କଷ୍ଟକର ଥିଲା। ରଙ୍ଗର ଉତ୍ସ ହେଉଛି ଭୂମଧ୍ୟ ସାଗରରେ ମିଳୁଥିବା ମୁରେକ୍ସ ସମୁଦ୍ର ଶାମୁକାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିଲା। ଶୁଣିବାକୁ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ଏକ ଦୀର୍ଘ ପରିଶ୍ରମୀ ପ୍ରକ୍ରିୟା ଯାହା ରଙ୍ଗକୁ ଅତ୍ୟଧିକ ମୂଲ୍ୟବାନ କଲା। ପ୍ରଥମେ ସମୁଦ୍ରର ଶାମୁକାଗୁଡ଼ିକ ଅମଳ କରିବାକୁ ପଡ଼େ। କେବଳ 1 ଆଉନ୍ସ ବା 28 ଗ୍ରାମ ରଙ୍ଗ ଉତ୍ପାଦନ କରିବା ପାଇଁ ହଜାର ହଜାର ଶାମୁକା ଦରକାର ପଡ଼ୁଥିଲା। ପରବର୍ତ୍ତୀ ସମୟରେ ଗ୍ରନ୍ଥିଗୁଡ଼ିକ ବାହାର କରାଯାଇ ଏକ ଲୁଣିଆ ରାସାୟନିକ ପାଣି ଭର୍ତ୍ତି ହୋଇଥିବା ଏକ ସୀସା ହାଣ୍ଡିରେ ରଖାଯାଇଥିଲା, ଯାହାକି ଅତ୍ୟଧିକ ଲୁଣିଆ ପାଣି। ଯେପର୍ଯ୍ୟନ୍ତ ମିଶ୍ରଣଟି ଲାଲ ବାଇଗଣୀ ରଙ୍ଗରେ ପରିଣତ ହୋଇନାହିଁ, ସେ ପର୍ଯ୍ୟନ୍ତ ହାଣ୍ଡିଟିକୁ ପ୍ରାୟ 10 ଦିନ ଧରି ଧୀରେ ଧୀରେ ଗରମ କରାଯାଉଥିଲା। ଏହା ଏକ ଲମ୍ବା ଏବଂ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ପ୍ରକ୍ରିୟା, କାରଣ ସାମଗ୍ରୀଗୁଡ଼ିକ ଦୁର୍ଗନ୍ଧଯୁକ୍ତ ଥିଲା। ଯେଉଁଠାରେ ଟାଇରିଆନ ବାଇଗଣୀ ରଙ୍ଗର ରଙ୍ଗ ତିଆରି କରାଯାଉଥିଲା, ସେହି ସ୍ଥାନଗୁଡ଼ିକ ସାଧାରଣତଃ ସହର ଏବଂ ସହରର ଗହଳିଠାରୁ ଦୂରରେ ଅବସ୍ଥିତ ଥିଲା। ଟାଇରିଆନ ବାଇଗଣୀ ଏକଦା ସୁନାଠାରୁ 10-15 ଗୁଣ ଅଧିକ ମୂଲ୍ୟବାନ ଥିଲା। ମୂଳ ଉଜ୍ଜ୍ୱଳ ରଙ୍ଗ ସବୁଦିନ ପାଇଁ ରହିଲା। ପୁରାତନ ଟାଇରିଆନ ବାଇଗଣୀ ରଙ୍ଗ ମିଳିଲା। ଏହାକୁ ଅଧିକ ଦିନ ରଖିବା ଦ୍ୱାରା ରଙ୍ଗ ଅଧିକ ଗାଢ଼ ହୋଇଗଲା ଏବଂ ଯେତେବେଳେ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲା, ସେତେବେଳେ ଏହା ଆହୁରି ଉଜ୍ଜ୍ୱଳ ହେଇଗଲା।
ଏହା ଆଶ୍ଚର୍ଯ୍ୟଜନକ ଥିଲା। କିଏ ଜାଣିଥିଲା ଯେ ବାଇଗଣୀ ରଙ୍ଗ ସୁନା ଅପେକ୍ଷା ମହଙ୍ଗା ଅଟେ?
ହଁ, ଏହା ଏକ ଚିନ୍ତାର ବିଷୟ ଯେ ସମୟ କିପରି ବଦଳିଛି ଏବଂ ବାଇଗଣୀ ରଙ୍ଗ ବର୍ତ୍ତମାନ ଏତେ ସାଧାରଣ ହେଇଗଲା।
ବାଇବଲରେ କିମ୍ବା ପ୍ରାଚୀନ କାଳରେ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବା କେବଳ ଶକ୍ତି, ପଦବୀ ଏବଂ ଧନୀ ବ୍ୟକ୍ତିଙ୍କ ପାଇଁ ଥିଲା। ଶାସ୍ତ୍ରରେ ଦୁଇଟି ଆକର୍ଷଣୀୟ ବିଷୟ ଅଛି ଯାହା ବାଇଗଣୀର ମୂଲ୍ୟ ବିଷୟରେ କଥାବାର୍ତ୍ତା କରେ।
ଜଣେ ଥିଲେ ଲୁଦିଆ, ଯିଏ ବାଇଗଣୀ ରଙ୍ଗର ବିକ୍ରେତା ଭାବରେ ଜଣାଶୁଣା, ଯାହା ପ୍ରେରିତ 16 ପର୍ବ 14-15ରେ ଲେଖାଯାଏ। ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥିନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ପୁଣି ସେ ଓ ତାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମ୍ଭମାନଙ୍କୁ ବଳାଇଲେ। ଲୁଦିଆ ଜଣେ ବ୍ୟବସାୟୀ ମହିଳା, ଯାହାର ବାଇଗଣୀ ରଙ୍ଗର କପଡ଼ା ବ୍ୟବସାୟ ତାଙ୍କୁ ସମୃଦ୍ଧତା ଏବଂ ଧନ ଆଣିଦେଲା। ଆଶ୍ଚର୍ଯ୍ୟଜନକ ଅଂଶ ହେଉଛି ଯେ ଲୁଦିଆ ଯୀଶୁଙ୍କ ସୁସମାଚାରକୁ ଆଗକୁ ନେବା ପାଇଁ ନିଜର ଆୟ ଏବଂ ଘର ବ୍ୟବହାର କରିଥିଲେ। ସେ ପ୍ରକୃତରେ ହିତୋପଦେଶ 31 ପର୍ବର ମହିଳା ଭାବରେ ପରିଚିତ ହୋଇଥିଲେ।
ଏହି ଅଂଶଟି ଏଷ୍ଟର ପୁସ୍ତକରୁ ଆସିଛି। ଏଷ୍ଟର ପୁସ୍ତକ 8 ପର୍ବର 15 ପଦରେ ଲେଖାଗଲା ଯେ ଏ ଉତ୍ତାରୁ ମର୍ଦ୍ଦଖୟ ନୀଳ ଓ ଶୁକ୍ଳବର୍ଣ୍ଣ ରାଜକୀୟ ବସ୍ତ୍ର ପିନ୍ଧି ମସ୍ତକରେ ସୁବର୍ଣ୍ଣମୟ ବୃହତ୍ ମୁକୁଟ ଦେଇ ସରୁ ଓ ଧୂମ୍ର ଉତ୍ତରୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇ ରାଜା ଛାମୁରୁ ବାହାରକୁ ଗଲା। ତହିଁରେ ଶୂଶନ ରାଜଧାନୀ ଆନନ୍ଦ ଓ ହର୍ଷନାଦରେ ପରିପୂର୍ଣ୍ଣ ହେଲା।
ବାଇବଲରେ ବାଇଗଣୀ ରଙ୍ଗର ଅର୍ଥ ରାଜକୀୟ, ସମ୍ଭ୍ରମ ଏବଂ ସମ୍ମାନର ଭାବନା ସୃଷ୍ଟି କରେ। ବାଇଗଣୀ ମଧ୍ୟ ଜ୍ଞାନ ଏବଂ ଆଧ୍ୟାତ୍ମିକତାକୁ ସୂଚନା ଦିଏ। ବାଇଗଣୀ ଶବ୍ଦ ଈଶ୍ୱରଙ୍କ ବାକ୍ୟରେ ପ୍ରାୟ 48 ଥର ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ କାହିଁକି ବାଇଗଣୀ ରଙ୍ଗ ଏତେ ମହଙ୍ଗା, କାହିଁକି ନା ଏହା ପ୍ରାୟତଃ ରାଜକୀୟତା ପାଇଁ, ଅତ୍ୟଧିକ ଧନୀଙ୍କ ପାଇଁ କିମ୍ବା ଅତି ବିଶେଷ ଜିନିଷ ଏବଂ ସ୍ଥାନ ପାଇଁ ବ୍ୟବହୃତ ହେଉଥିଲା।
ବାଇବଲ ଆମକୁ କହିଛି ଯେ ବାଇଗଣୀ ରଙ୍ଗର କପଡ଼ା ଅନେକ ସ୍ଥାନରୁ ମିଳିଥିଲା, ଯେପରିକି ଯଜ୍ଞବେଦୀ ଓ ସଲୋମନଙ୍କ ମନ୍ଦିରରେ। ଏହା ମହାଯାଜକ ଏବଂ ରାଜାମାନେ ପିନ୍ଧୁଥିଲେ, ଯାହା ଯାତ୍ରା ପୁସ୍ତକ 25 ପର୍ବ ଓ 26 ପର୍ବରେ ଲେଖାଯାଏ। ପୁଣି ଲୂକ 16 ପର୍ବ 19 ପଦରେ ଧନୀ ବ୍ୟକ୍ତି ତାହା ପିନ୍ଧିବାର ଓ ମାର୍କ 15 ପର୍ବ 17 ଓ 20 ପର୍ବରେ ଯୀଶୁଙ୍କ ବସ୍ତ୍ର ବାଇଗଣୀ ବୋଲି ଉଲ୍ଲେଖ କରାଯାଏ।
ମହିଳାମାନଙ୍କ ବିଷୟରେ କହିବାକୁ ଗଲେ ହିତୋପଦେଶ 31 ପର୍ବ 22 ପଦରେ ଏକ ଆକର୍ଷଣୀୟ ପଦ ଅଛି। ଏଥିରେ କୁହାଯାଇଛି, ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ, ପୁଣି ସେ ଶୁଭ୍ର କ୍ଷୁମ ବସ୍ତ୍ର ଓ ବାଇଗଣୀ ରଙ୍ଗ ବସ୍ତ୍ର ପିନ୍ଧେ। ଧ୍ୟାନ ଦିଅନ୍ତୁ ଯେ ସେ ମହିଳା ଜଣକ ସେ ସମୟରେ ବାଇଗଣୀ ରଙ୍ଗର ପୋଷାକ ପିନ୍ଧୁଥିଲେ, ଯେତେବେଳେ ଏହା ଏତେ ମହଙ୍ଗା ବିବେଚନା କରାଯାଉଥିଲା।
ଓ ହଁ, ପ୍ରକୃତରେ ସେଇ କଥାକୁ ମୁଁ ଏତେ ଧ୍ୟାନ ଦେଇନାହିଁ।
ପ୍ରାରମ୍ଭରେ ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲି ଯେ ଜଣେ ଭଲ ତଥା ସମ୍ମାନିତ ମହିଳା କାହିଁକି ମୂଲ୍ୟବାନ ଟଙ୍କା, ସମୟ ଏବଂ ସମ୍ବଳକୁ ଏତେ ମହଙ୍ଗା ଏବଂ ଅସ୍ପଷ୍ଟ ମନେ କରନ୍ତି।
ବିଶେଷ କରି ଯେତେବେଳେ ସେଇ ପଦଟି ତାଙ୍କ ଆର୍ଥିକ ଅବସ୍ଥା ସହିତ କେତେ ସମ୍ବଳ ବୋଲି କଥାବାର୍ତ୍ତା କରେ।
ଠିକ୍। ତେଣୁ କିଛି ଯତ୍ନର ସହ ଅନୁସନ୍ଧାନ ଏବଂ ପ୍ରାର୍ଥନା ପରେ ମୁଁ ସିଦ୍ଧାନ୍ତରେ ପହଞ୍ଚିଲି ଯେ ଏହି ପଦଟି ଆମକୁ ବିଶ୍ୱାସୀ ମହିଳା ଭାବରେ ଆମେ ଆମର ଯତ୍ନ ନେବାର ମହତ୍ତ୍ୱକୁ ଦେଖାଇବାକୁ ଚେଷ୍ଟା କରୁଛି। ବିଶ୍ୱାସୀ ମହିଳା ଭାବେ ଆମେ ନିଜକୁ ଭଲରେ ଉପସ୍ଥାପିତ କରିବା ପାଇଁ ଏବଂ ସୁନ୍ଦର ଜିନିଷଗୁଡ଼ିକ ନିଜ ପାଇଁ ବ୍ୟବହାର କରିବା ପାଇଁ ଆମେ ସମୟ ନେବା ଉଚିତ। ବର୍ତ୍ତମାନ ମୁଁ ଏହା କହୁନାହିଁ ଯେ ଆମ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବ, କିନ୍ତୁ ଆମେ ଭଳିକି ଭଳି ଶାଢ଼ୀ ବା ଡ୍ରେସ୍ କିଣିବା ନିଜକୁ ସଜାଇବା ପାଇଁ, ବରଂ ଆମର ପରିଶ୍ରମର ପୁରସ୍କାର ଆମେ ନିଜେ ଉପଭୋଗ କରିବା ଉଚିତ। ସେହି ବିଷୟରେ ଏଠାରେ ଲିଖିତ ଅଛି।
ତାହା ତ ଏକ ମଜାଦାର ଦୃଷ୍ଟିକୋଣ। ମୁଁ ଭାବୁଛି ମୁଁ ଶାଢ଼ୀ କିଣିଲା ବେଳେ ମୋ ସ୍ୱାମୀ ମୋ ଉପରେ ଆଉ ବିରକ୍ତ ହେବେନି।
ଆମେ ଗୋଟିଏ ଦିନ ଏବଂ ଯୁଗରେ ବାସ କରୁଛୁ ଯେଉଁଠାରେ ଅଯତ୍ନଶୀଳତା ଖୁବ୍ ଚରମ ସୀମାରେ ପହଞ୍ଚିଛି। ଆମେ ଆମ ଆଚରଣରେ, ଆମର ମନୋଭାବରେ ଏବଂ କିପରି ପୋଷାକ ପିନ୍ଧିବା ସେସବୁ ବିଷୟରେ ବହୁତ ଅଯତ୍ନଶୀଳ। ଆମ ବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିବା ଆତ୍ମସମ୍ମାନ ଉପରେ ଗୁରୁତ୍ୱ ନ ଦେବା ବଡ଼ ଦୁର୍ଭାଗ୍ୟଜନକ। ଆମର ବ୍ୟକ୍ତିଗତ ପରିପାଟୀର ଅଭ୍ୟାସ ଏବଂ ଆମର ପସନ୍ଦର ପୋଷାକ ଅନ୍ୟମାନଙ୍କ ପାଖେ ଦେଖାଏ ଯେ ଆମେ ନିଜକୁ ପ୍ରକୃତରେ କିପରି ସମ୍ମାନ କରୁ। ଯଦିଓ ଆମେ ନିଜକୁ ବିଶ୍ୱାସ କରୁ ଯେ ଆମକୁ ଯେପରି ଗ୍ରହଣ କରାଯିବା ଉଚିତ, ଅପରିଷ୍କାର କିମ୍ବା ଅନୁପଯୁକ୍ତ ପୋଷାକ ଅନ୍ୟମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସଫା, ପରିଷ୍କାର ଏବଂ ଉପଯୁକ୍ତ ପୋଷାକ ପିନ୍ଧିବାକୁ ସମୟ ଲାଗେ। କାହିଁକି? କାରଣ ପ୍ରକୃତ ଆତ୍ମସମ୍ମାନ ଅନ୍ୟମାନଙ୍କଠାରୁ ଗ୍ରହଣୀୟତା ଉପରେ ଆଧାରିତ ନୁହେଁ, ବରଂ ଏହା ଜ୍ଞାନଯୁକ୍ତ ଅଟେ।
ବିଶ୍ୱାସୀ ମହିଳା ଭାବରେ ଆମକୁ ବୁଝିବାକୁ ହେବ ଯେ ଆମେ ଆମ ପରିବାର, ପଡ଼ୋଶୀ, ଆମ ସମ୍ପ୍ରଦାୟ ଏବଂ ବାହାରେ ଆମେ ହେଉଛୁ ଖ୍ରୀଷ୍ଟଙ୍କ ପ୍ରତିନିଧି। ଏହି କାରଣରୁ ଆମେ ନିଜକୁ ଏବଂ ଆମ ଶରୀରକୁ ଧ୍ୟାନ ଦେବା ପାଇଁ ପୋଷାକ ପିନ୍ଧିବା ଉଚିତ ନୁହେଁ, କିନ୍ତୁ ଆମେ ସେଇଭଳି ପୋଷାକ ପିନ୍ଧିବା ଉଚିତ ଯାହାକୁ ଆମେ ପ୍ରତିନିଧିତ୍ୱ କରୁ।
ହିତୋପଦେଶ 31 ପର୍ବର ସେହି ସ୍ତ୍ରୀ ଉଭୟ ସ୍ଥାନ ଏବଂ ସମାଜ ପ୍ରତି ତାଙ୍କର ଦାୟିତ୍ୱ ବୁଝିଥିଲେ। ସେ ନିଜ ରୂପ ସହିତ ଯତ୍ନବାନ ହେଲେ।
ବାଇଗଣୀ ରଙ୍ଗ ମୋତେ ଭଲ ଲାଗେ। ମୁଁ ଏହାକୁ ପ୍ରତିଦିନ ପିନ୍ଧିବା ପାଇଁ କିଛି ଉପାୟ ଖୋଜୁଥାଏ।
କାନଫୁଲ ହଉ କିମ୍ବା ଡ୍ରେସଟେ ହଉ, ଏହା ମୋତେ ମନେ ପକାଇ ଦିଏ ଯେ ମୁଁ ମୋ ରାଜାଙ୍କ କନ୍ୟା, ଯାହାକି ମୁଁ ପିନ୍ଧିବା ସଉକକୁ ଆହୁରି ଦ୍ୱିଗୁଣିତ କରେ।
ପୋଷାକ ବିଷୟରେ କହିବାକୁ ଗଲେ, ଆମର ବର୍ତ୍ତମାନର ବ୍ରାଣ୍ଡେଡ୍ ପୋଷାକ ପରି ଡିଜାଇନର ପୋଷାକ ପ୍ରାୟତଃ ବାଇବଲରେ ମନୋନୀତ ଲୋକଙ୍କୁ ସାଧାରଣ ଲୋକଙ୍କଠାରୁ ଅଲଗା କରିଥିଲା। ପୁତ୍ରମାନେ ନୂତନ ତମ୍ବୁ ପାଇଁ ଯାଜକ ଭାବରେ ନିଯୁକ୍ତ ହେଲେ ସେମାନେ କ'ଣ ପିନ୍ଧିବା ଉଚିତ, ସେ ବିଷୟରେ ଈଶ୍ୱର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଯାତ୍ରା 28 ପର୍ବରେ ଆମେ ଦେଖିବାକୁ ପାଉ। କାରିଗରମାନେ ନୀଳ, ନାରଙ୍ଗୀ ଏବଂ ବାଇଗଣୀ ରଙ୍ଗର ସୁନ୍ଦର ବସ୍ତ୍ର ତିଆରି କଲେ। ପବିତ୍ର ସ୍ଥାନରେ ସେବା କରିବା ସମୟରେ ହାରଣଙ୍କ ପାଇଁ ବସ୍ତ୍ର ତିଆରି କଲେ, ଯେପରି ପ୍ରଭୁ ମୋଶାଙ୍କୁ ଆଦେଶ ଦେଇଥିଲେ। ଈଶ୍ୱର ଜାଣିଥିଲେ ଯେ ଲୋକମାନେ ତାଙ୍କ କାର୍ଯ୍ୟର ପବିତ୍ରତାର ଗୁରୁତ୍ୱକୁ ବୁଝିବା ପାଇଁ ହାରଣକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆବଶ୍ୟକ କରନ୍ତି। ଇଂଲଣ୍ଡର ପ୍ରିନ୍ସ ୱିଲିୟମଙ୍କ ପତ୍ନୀ କ୍ୟାଥରିନ୍, ଡଚେସ୍ କ୍ୟାଥରିନ୍ ଜଣେ ସୁନ୍ଦର ତଥା ପ୍ରସିଦ୍ଧ ରାଜକୁମାରୀ। ତାଙ୍କୁ ଇଂଲଣ୍ଡର ପରବର୍ତ୍ତୀ ରାଜାଙ୍କ ରାଜକୀୟ ସ୍ତ୍ରୀ ଭାବରେ ସମ୍ମାନିତ କରାଯାଏ। ସେ ରାଜକୁମାରକୁ ବିବାହ କରିବା ପୂର୍ବରୁ ସେ ରାଜକୀୟ ନୁହନ୍ତି, ନିଶ୍ଚିତ ଭାବରେ ରକ୍ତ ସମ୍ପର୍କ ଦ୍ୱାରା ନୁହେଁ। କିନ୍ତୁ ସେ ଯେତେବେଳେ ରାଜପୁତ୍ରଙ୍କୁ ବିବାହ କଲେ, ସେ ରାଜକୀୟ ହୋଇଗଲେ। ଇଂଲଣ୍ଡ ଏବଂ ବିଦେଶର ଯେକୌଣସି ରାଜକୀୟଙ୍କ ସହିତ ସେ ସମାନ ହେଲେ। ବର୍ତ୍ତମାନ କଳ୍ପନା କରନ୍ତୁ, ରୟାଲ ଫ୍ୟାମିଲି ଅଫ୍ ଗ୍ରେଟ୍ ବ୍ରିଟେନର ଏକ ଉଚ୍ଚ ପଦବୀର ଶକ୍ତିଶାଳୀ ପ୍ରତିନିଧି ତୁମର ଚର୍ଚ୍ଚ କିମ୍ବା ପଡ଼ୋଶୀ ସ୍ଥାନ ପରିଦର୍ଶନ କଲେ। ତାଙ୍କ ସଙ୍ଗେ ରାଜକୁମାରୀ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସେମାନେ ତାଙ୍କ ରାଜକୀୟ ଢଙ୍ଗରେ ଆସିଲେ, ପୁଣି ତାଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ସ୍ଥାନରେ ବସିଲେ। ତାପରେ ଆପଣ ବାହାରେ ଜଣେ ବିକ୍ରେତାଙ୍କଠାରୁ କିଛି ଜିନିଷ କିଣିବାକୁ ବାହାରକୁ ଗଲେ ଏବଂ ଆଶ୍ଚର୍ଯ୍ୟର କଥା, ଆପଣ ସେଠାରେ ରାଜକୁମାରୀଙ୍କୁ ଭେଟିଲେ। ପୁଣି ସେ ବିକ୍ରେତାଙ୍କ ସହିତ କିଛି ଗାଳିଗୁଲଜ କଲା ଭଳି କଥାବାର୍ତ୍ତା କରୁଥିଲେ। ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଆପଣଙ୍କ ପ୍ରଥମ ଚିନ୍ତା କ'ଣ ହେବ? ମୁଁ ବାଜି ଲଗାଇ କହିପାରିବି ଯେ ଆପଣ ଭାବୁଥିବେ, କାହିଁକି ଜଣେ ରାଜକୁମାରୀ ଏପରି ବ୍ୟବହାର କରିବେ? ବିଶ୍ୱାସୀ ଭାବରେ ଆମେ ମଧ୍ୟ ରାଜକୀୟ ବଂଶର ଅଟୁ। ଆମର ମଧ୍ୟ ମାନଦଣ୍ଡ ଅଛି। ଯୋହନ 1 ପର୍ବ 12 ପଦରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେବେଳେ ଆମେ ଜଗତର ହୋଇଥିଲୁ, ସେତେବେଳେ ଆମ୍ଭେମାନେ ସ୍ୱର୍ଗରେ ଥିବା ପିତାଙ୍କଠାରୁ ଦୂରେଇ ଯାଇଥିଲୁ। ଆମେ ସାଧାରଣ ଲୋକ ଥିଲୁ। ବର୍ତ୍ତମାନ ଯେହେତୁ ଆମେ ପୁନର୍ବାର ଜନ୍ମ ହୋଇଅଛୁ, ଯୀଶୁଙ୍କ ରକ୍ତ ଆମ ପାଇଁ ପ୍ରାୟଶ୍ଚିତ କରିଛି ଏବଂ ଆମକୁ ଈଶ୍ୱରଙ୍କ ସନ୍ତାନ ହେବାକୁ ଅନୁମତି ଦେଇଛି, ତେଣୁ ଆମକୁ ରୋମୀୟ 12 ପର୍ବ 2 ପଦ ଅନୁଯାୟୀ ହେବାକୁ ପଡ଼ିବ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ପ୍ରଭୁ ଇସ୍ରାଏଲମାନଙ୍କୁ ଏବଂ ଆମକୁ ଏକ ପରିଚୟ ଦେଲେ। ସେ ଆମକୁ ଏକ ମନୋନୀତ ଲୋକ ବୋଲି ଡାକନ୍ତି। ଆମେ କୌଣସି ସାଧାରଣ ବ୍ୟକ୍ତି ନୋହୁଁ, ଯାହା ପାଇଁ କେହି ନାହାନ୍ତି। ଆମେ ଈଶ୍ୱରଙ୍କର ଅଟୁ। ଆମେ ମଧ୍ୟ ଏକ ରାଜପୁରୋହିତ ବଂଶ ଅଟୁ। ସର୍ବଶକ୍ତିମାନ ଈଶ୍ୱରଙ୍କ ପ୍ରତିନିଧି ହେବା ପାଇଁ ଆମେ ତାଙ୍କ ଦ୍ୱାରା ସ୍ଥାପିତ ହୋଇଛୁ। ଏହା ଆମର ଦାୟିତ୍ୱ ଯେ ଲୋକମାନେ ଆମ ଜୀବନଶୈଳୀ ଦ୍ୱାରା ଈଶ୍ୱରଙ୍କୁ ଦେଖନ୍ତୁ ଓ ଜାଣନ୍ତୁ।
ଆମେ ଆମ ଜୀବନକୁ ଏମିତି ଭାବେ ବଞ୍ଚିବା ଉଚିତ, ଯାହାଦ୍ୱାରା ଆମେ କାହାର ଅଟୁ ତାହା ପ୍ରତିଫଳିତ ହେବ। ଆମେ ଯେ ସୈନ୍ୟାଧିପତି ପୁଣି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁଙ୍କର ଅମୂଲ୍ୟ ସନ୍ତାନ, ତାହା ଆମ ଜୀବନଶୈଳୀ ହିଁ ପ୍ରକାଶ କରେ। ଆମେ ମଧ୍ୟ ଈଶ୍ୱରଙ୍କ ପାଇଁ ଏକ ପବିତ୍ର ଗୋଷ୍ଠୀ ହେବା ନିମନ୍ତେ ଆମେ ଈଶ୍ୱରଙ୍କ ଦ୍ୱାରା ଆହୁତ। ପବିତ୍ର ଶବ୍ଦର ଅର୍ଥ ହେଉଛି ପୃଥକୀକୃତ। ଆମକୁ ଜଗତ ମଧ୍ୟରେ ଭିନ୍ନ ଜୀବନ ବଞ୍ଚିବାର ଆବଶ୍ୟକତା ରହିଛି। ଏହି ପବିତ୍ରତା ଅନ୍ୟମାନଙ୍କ ସହିତ ଆମର କଥାବାର୍ତ୍ତା ଓ ବ୍ୟବହାରରେ ନିଶ୍ଚୟ ଦେଖାଯିବ। ଆମର ବାହ୍ୟ ଦୃଶ୍ୟ ବାହାରେ ଥାଏ, କିନ୍ତୁ ପ୍ରଭୁ ଆମର ହୃଦୟ, ଚିନ୍ତା ଏବଂ ମନକୁ ଦେଖନ୍ତି। ମୁଁ ଆହୁରି କିଛି ପଦପର୍ବ ଦେଉଛି, ଆପଣ ତାହା ପଢ଼ିବେ, ଯଥା ହିତୋପଦେଶ 16 ପର୍ବର 2 ପଦ ଏବଂ ହିତୋପଦେଶ 24 ପର୍ବ 12 ପଦ, ଯେଉଁଠି ଲେଖାଯାଏ ଯେ ମଣିଷକୁ ନିଜ ଦୃଷ୍ଟିରେ ନିଜର ଆଚରଣ ହୁଏତ ସଠିକ୍ ଲାଗିପାରେ, କିନ୍ତୁ ଈଶ୍ୱର ଅନ୍ତର ପରୀକ୍ଷା କରନ୍ତି।
କିନ୍ତୁ ବାଇଗଣୀ ରଙ୍ଗ ବାଇବେଲରେ ଥିବା ଚେତାବନୀ ସହିତ ମଧ୍ୟ ସଂଯୁକ୍ତ। ଧନ, ବିଳାସ ଏବଂ ସମ୍ପତ୍ତିକୁ ପ୍ରତିମା ସ୍ୱରୂପ ଭକ୍ତି କରିବା ବିଷୟରେ ଚେତାବନୀ, ଗର୍ବୀ ଏବଂ ଦୁଷ୍ଟ ହେବା ବିରୁଦ୍ଧରେ ଚେତାବନୀ ଅଟେ।
ହଁ, ମୁଁ ଧନୀ ଲୋକ ଏବଂ ଲାଜାରଙ୍କ ଦୃଷ୍ଟାନ୍ତ ମନେ ପକାଇ ପାରୁଛି। ଆମେ ଏହାକୁ ଅଧ୍ୟୟନ କରିବା ପୂର୍ବରୁ ଆମ ଦର୍ଶକଙ୍କ ସହିତ ଏକ ଭିଡ଼ିଓ ଦେଖିବା। ବହୁତ ଦିନ ପୂର୍ବରୁ ଜଣେ ଧନୀ ଲୋକ ଥିଲେ। ସେ ବହୁତ ମହଙ୍ଗା ପୋଷାକ ପିନ୍ଧିଥିଲେ। ସେ ବହୁତ ଭଲ ଖାଦ୍ୟ ଖାଉଥିଲେ ଏବଂ ସେ ଯାହା ଚାହୁଁଥିଲେ ସେ ସବୁ ତାଙ୍କ ପାଖେ ଥିଲା। ଧନୀ ବ୍ୟକ୍ତିଙ୍କ ଘର ନିକଟରେ ଲାଜାର ନାମକ ଜଣେ ଭିକାରୀ ରହୁଥିଲେ। ସେ ଗରିବ ଥିଲେ ଏବଂ ତାଙ୍କର ଖାଇବାକୁ କିଛି ନଥିଲା। ଲାଜାର ପ୍ରତ୍ୟେକ ଦିନ ଧନୀ ବ୍ୟକ୍ତିଙ୍କ ଦ୍ୱାରକୁ ଆସି କିଛି ଅବଶିଷ୍ଟାଂଶ ପାଇବାକୁ ଆଶା କରୁଥିଲେ, କିନ୍ତୁ ସେ କେବେ ବି କିଛି ପାଇଲେ ନାହିଁ। କ୍ଷୁଧା ହେତୁ ସେ ଅସୁସ୍ଥ ହୋଇଗଲେ। ସେ କିଛି ସାହାଯ୍ୟ ଅପେକ୍ଷାରେ ଏକ ଗଛ ତଳେ ଶୋଇଥିଲେ, କିନ୍ତୁ କେହି ତାଙ୍କୁ ଦେଖିବାକୁ ଆସିନଥିଲେ। ଦିନେ ଲାଜାରଙ୍କର ମୃତ୍ୟୁ ହେଲା ଏବଂ ଜଣେ ଦୂତ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ଲାଜାର ଅବ୍ରାହମଙ୍କ ପାଖରେ ବସିଥିଲେ ଏବଂ ସମ୍ପୂର୍ଣ୍ଣ ଶାନ୍ତି ଓ ଆନନ୍ଦରେ ଥିଲେ। କୌତୂହଳର ବିଷୟ ଯେ କିଛି ଦିନ ପରେ ଧନୀ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କୁ ନର୍କକୁ ପଠାଗଲା। ସେ ବହୁତ କଷ୍ଟ ଓ ଯନ୍ତ୍ରଣା ଭୋଗୁଥିଲେ। ସେ ଅନାଇ ଦେଖିଲେ ଯେ ଅବ୍ରାହମ ବହୁତ ଦୂରରେ ବସିଛନ୍ତି ଏବଂ ତାଙ୍କ ପାଖରେ ଲାଜାର ଅଛନ୍ତି। ଧନୀ ବ୍ୟକ୍ତି ଅବ୍ରାହମଙ୍କ ନିକଟରେ କ୍ରନ୍ଦନ କରି ତାଙ୍କୁ ଶୋଷ ମେଣ୍ଟାଇବା ପାଇଁ ଏବଂ ତାଙ୍କ କଷ୍ଟ ଓ ଯନ୍ତ୍ରଣାରୁ ରକ୍ଷା କରିବାକୁ ଏକ ବୁନ୍ଦା ପାଣି ମାଗିଥିଲେ। ଅବ୍ରାହମ ଉତ୍ତର ଦେଲେ, ହେ ମୋହର ପୁତ୍ର, ତୁମେ ମନେ ରଖ ଯେ ଯେତେବେଳେ ତୁମେ ପୃଥିବୀରେ ବାସ କରୁଥିଲ, ତୁମର କେବଳ ଭଲ ଜିନିଷ ଥିଲା। ନିଜକୁ ସାଂସାରିକ ଭୋଗରେ ଘେରି ରହି ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଭୁଲି ଯାଇଥିଲ। ଅନ୍ୟପକ୍ଷରେ ଲାଜାର ତାଙ୍କ ଜୀବନର ପ୍ରତ୍ୟେକ ଦିନ ଯନ୍ତ୍ରଣା ଭୋଗୁଥିଲେ ଏବଂ ବର୍ତ୍ତମାନ ସେ ବହୁତ ଭଲ ସ୍ଥାନରେ ଅଛନ୍ତି। ଅବ୍ରାହମ ଧନୀ ବ୍ୟକ୍ତିଙ୍କୁ ମଧ୍ୟ କହିଥିଲେ ଯେ ସ୍ୱର୍ଗ ଓ ନର୍କ ମଧ୍ୟରେ କେହି ପାର ହୋଇ ଆରପାରିକୁ ଯାଇପାରିବେ ନାହିଁ, ଯେଉଁଥିରେ ଧନୀ ବ୍ୟକ୍ତି ଅବ୍ରାହମଙ୍କୁ ଅନୁରୋଧ କଲେ ଯେ ଲାଜାରଙ୍କୁ ତାଙ୍କ 5 ଭାଇଙ୍କ ଘରକୁ ପଠାନ୍ତୁ ଏବଂ ସେମାନଙ୍କୁ ନର୍କ ବିଷୟରେ ଚେତାବନୀ ଦେବା ପାଇଁ ଏବଂ ସେମାନଙ୍କୁ ପରିବର୍ତ୍ତନ ହେବାକୁ କହନ୍ତୁ। ଅବ୍ରାହମ ଉତ୍ତର ଦେଲେ ଯେ ଭାଇମାନେ ଈଶ୍ୱରଙ୍କ ଆଦେଶ ଏବଂ ମୋଶାଙ୍କ ଶିକ୍ଷା ବିଷୟରେ ପୂର୍ବରୁ ଜାଣନ୍ତି ଏବଂ ଏହାକୁ ମାନିବେ କି ନାହିଁ ତାହା ସେମାନଙ୍କର ନିଷ୍ପତ୍ତି।
ଧନୀ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ଆବିଷ୍କାର କଲେ ଯେ ସେ ଜୀବନର ଯାହା ମୂଲ୍ୟବାନ ଏବଂ ଗୌରବରେ ସମ୍ମାନିତ ଥିଲେ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟହୀନ ଥିଲା। ଧନୀ ବ୍ୟକ୍ତି ତାଙ୍କ ଧନ ଏବଂ ସମ୍ମାନ ଉପରେ ଭରସା ରଖିଥିଲେ। ଲାଜାର ଈଶ୍ୱରଙ୍କ ଉପରେ ଭରସା କଲେ। ତାଙ୍କ ନାମର ଅର୍ଥ ହେଉଛି ଯାହାକୁ ଈଶ୍ୱର ସାହାଯ୍ୟ କରନ୍ତି। ଧନୀ ବ୍ୟକ୍ତିଙ୍କ ଜୀବନରେ ସବୁକିଛି ଥିଲା, କିନ୍ତୁ ମୃତ୍ୟୁ ପରେ ତାଙ୍କ ପାଖରେ କିଛି ନଥିଲା। ବାଇଗଣୀ ରଙ୍ଗ ମଧ୍ୟ ଆମକୁ ମନେ ପକାଇ ଦିଏ ଯେ ଜଗତର ଧନ, ଖ୍ୟାତି, ବିଳାସପୂର୍ଣ୍ଣତା, ଅପାରଗତାର ଜୀବନ ପ୍ରଭୁଙ୍କ ଆଜ୍ଞା ପାଳନ କରି, ତାଙ୍କ ବାକ୍ୟ ଅଧ୍ୟୟନ କରି ଏବଂ ତାଙ୍କ ପାଇଁ ଏକ ଆଦର୍ଶ ଜୀବନ ବଞ୍ଚିବା ଦ୍ୱାରା ଯେଉଁ ଧନ ମିଳେ, ସେଇ ଧନ ତୁଳନାରେ କିଛି ନୁହେଁ।
ତେବେ ବାଇବଲରେ ଉଲ୍ଲେଖ ଥିବା କିଛି ରଙ୍ଗ ଉପରେ ଅଧ୍ୟାୟଗୁଡ଼ିକ ଆଜି ଶେଷ ହୋଇଛି। ଏସବୁ ମାଧ୍ୟମରେ ମୁଁ ତ ଅନେକ କିଛି ଶିଖିଛି। ଆଶା କରୁଛି ଆପଣମାନେ ମଧ୍ୟ ଅନେକ କିଛି ଶିଖିଥିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ।
କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ଅନ୍ଧକାର ଜଗତରେ ଦୀପ୍ତିମତୀ ହୁଅ, ଦୀପ୍ତିମତୀ ହୁଅ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ସ୍ତୁତି ପ୍ରଶଂସା କରୁଛୁ ସ୍ୱର୍ଗସ୍ଥ ପବିତ୍ର ପିତା, ତୁମ ନାମର ଗୌରବ କରୁଛୁ। ଧନ୍ୟବାଦ ଦେଉଛୁ ପବିତ୍ର ପିତା, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଏକମାତ୍ର ଜୀବିତ ପରମେଶ୍ୱର ତୁମେ। ପ୍ରଭୁଙ୍କ ଆଜି ଏ ସୁନ୍ଦର ଅଧ୍ୟାୟ ଦ୍ୱାରା, ଏହି ରଙ୍ଗ ଦ୍ୱାରା ତୁମେ ଆଜି ଆମମାନଙ୍କୁ ଅନେକ କଥା କହିଲ ପ୍ରଭୁ। ତୁମେ ଯେ ଆମମାନଙ୍କୁ ତୁମରି କରିଛ, ତୁମରି ସନ୍ତାନ ବୋଲି ତୁମେ ଆମମାନଙ୍କୁ ନାମ ଦେଇଛ ପ୍ରଭୁ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର କୌଣସି ବି ଯୋଗ୍ୟତା ନାହିଁ, କୌଣସି ବି ସେଇ ପ୍ରକାର କ୍ଷମତା ନାହିଁ ପ୍ରଭୁ, ତୁମରି ଦୟାରେ ତୁମେ ଆମମାନଙ୍କୁ ନିଜର କରିଛ ପ୍ରଭୁ। ତୁମେ ଦୟା କର, ଆମମାନେ ଯେପରି ଜଗତର ମୋହମାୟାରେ, ଧନରେ, ଶକ୍ତି, ତାର ପଦବୀର ଓ ସମସ୍ତ ଲାଳସାରେ ଯେପରି ଆମମାନେ ଧାବମାନ ନ ହୋଇ ତୁମରି ଅନୁସାରେ ଆମମାନେ ଜୀବନ କାଟିବାକୁ ପାରିବୁ ପ୍ରଭୁ। ତୁମେ ଆମ ସମସ୍ତଙ୍କୁ ଅନୁଗ୍ରହ କରି ସାହାଯ୍ୟ କର। ଯେତେ ଜଣ ମୋର ପ୍ରିୟ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ନିଜ ଶରୀରର, ନିଜର ସମସ୍ତ ବିଷୟରେ ଯତ୍ନ ନେଇ ପ୍ରଭୁ, ପ୍ରତ୍ୟେକ ସମୟରେ ତୁମକୁ ଆମମାନେ ଯେପରି ପ୍ରକାଶିତ କରିପାରିବୁ ନିଜ ଜୀବନ ଦ୍ୱାରା ପ୍ରଭୁ, ସେଇ ବିଷୟ ଆମମାନେ ଯେପରି ନିଜ ଜୀବନର ଅଗ୍ରାଧିକାର ଦେଇପାରିବୁ, ଆମ ସମସ୍ତଙ୍କୁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନାଟି ମୋର ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ତାହା ଦେଖିପାରିବେ। ଏହି ସପ୍ତାହର ପ୍ରଶ୍ନ ହେଲା, ବାଇଗଣୀ ରଙ୍ଗ କେଉଁ ଦୁଇଟି ରଙ୍ଗରୁ ତିଆରି? କ ଲାଲ ଓ ନୀଳ, ଖ ଧଳା ଓ କଳା, ଗ ହଳଦିଆ ଓ ସବୁଜ, ଘ କୌଣସିଟି ନୁହେଁ। ଆପଣ ଏହାର ସଠିକ୍ ଉତ୍ତର SMS କିମ୍ବା ଫୋନ୍ରେ ଜଣାଇ ପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ରିଙ୍କି ରାଉଳ।